ଟିକେ ଟିକେ।
ତୁ କଣ ଖାଇବୁ?
ସେ ପୁରୀ, ସେ ଖାଇବ ପୁରୀ।
ପୁରୀ।
କ୍ୟାଣ୍ଡେଲ ଲିଭାଉନା, ପରମ୍ପରାକୁ ବଞ୍ଚେଇକି ରଖିଛୁ ଯେ ଆମର ଦୀପ ଜଳାଯାଏ, ଲିଭାଯାଏ ନାହିଁ। ତେଣୁ କ୍ୟାଣ୍ଡେଲ ତ ଫୁଙ୍କାଯିବନି, ତେଣୁ ପ୍ଲେନ୍ କେକ୍ କଟିଂ ଚାଲିଛି। ମୋ ଝିଅ ପୁରା କେକ୍କୁ ପୁରା ଷ୍ଟାଇଲ୍ ଭାବରେ କାଟିକି ଛିନଭିନ କରିସାରିଲାଣି। ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ବହୁତ ଭଲରେ ଥିବେ ଏବଂ ଆମ ଭିଡ଼ିଓକୁ ଏମିତି ଦେଖୁଥିବେ। ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସବୁବେଳେ ଢେର ସାରା ହସନ୍ତୁ, ଖୁବ୍ ସାରା ମଜାମସ୍ତି କରନ୍ତୁ, ପିଲାମାନେ ବହୁତ ପାଠ ପଢ଼ନ୍ତୁ, ଗୁରୁଜନମାନଙ୍କୁ ସମସ୍ତେ ସମ୍ମାନ କରନ୍ତୁ। ବର୍ତ୍ତମାନ ଚାଲନ୍ତୁ ଦେଖିବା, ଆଜି ଗୋଟେ ବ୍ଲଗ୍ ଆମେ ଆରମ୍ଭ କରିଛୁ। ପୁରୁଣା ଜାଗା ଏଇଟା, ଏଇ ଜାଗାରେ ଟିକେ ଛାଇ ଆକ୍ଚୁଆଲି ହେଉଛି, ବାଟରେ ତ ଖରା ଟିକେ ଟିକେ ହେଲାଣି, ତଥାପି ଚାଲନ୍ତୁ ଏଇ ଦର ଛାଇଆ ପାଗରେ କୁଆଡ଼େ ଯିବା। ଆମେ କୁଆଡ଼େ ଯିବା ତ ଆମ ଝିଅ ଆମକୁ କହିବନି ନିହାତି ଭାବରେ। ଆମ ପାଖରେ ସସ୍ପେନ୍ସ ରହିଲା ବା ସରପ୍ରାଇଜ୍ ରହିଲା, ସେ ସରପ୍ରାଇଜ୍ ଅଛି।
ସରପ୍ରାଇଜ ଆଉ ସରପ୍ରାଇଜ ଅଛି। ଆଉ ଗଲାବେଳେ ବାଟ ବାଟ ଦେଖିକି ଯିବା, ସେଇଟା ଆମେ ପହଞ୍ଚିଯିବୁ।
ଠିକ୍ ଅଛି, ଚାଲନ୍ତୁ ଯିବା। କୁଆଡ଼େ ଯିବା, ସେ କ'ଣ କହୁଛି ଆପଣମାନେ ଯାହା ବୁଝିବେ ବୁଝିବେ। ସେ ଗାଡ଼ି ଫୁ ଫୁ କରି ଚଲେଇଲାଣି, ଏବେ ଚାଲନ୍ତୁ ଯିବା। ତ ଆମେ ଆସି ପହଞ୍ଚି ଯାଇଛୁ ବାଘମାରିର ଦଳବେହେରା ପୁରୁଣା ଢାବା ନିକଟରେ। ଏଠି ଭଲ ଜଳଖିଆ ମିଳେ। ଚାଲନ୍ତୁ ଦେଖିବା କ'ଣ କ'ଣ ଜଳଖିଆ ହେଇଛି। ଖାଲି ଜଳଖିଆ ନୁହଁ, ଏଠି ଭଲ ମିଲ୍ ବି ପ୍ରିପେୟାର ହୁଏ। ତ ଆମେ ଆସି ବସିଯାଇଛୁ। ପୁରୀ, ବରା ଏବଂ ଆଳୁଚପ ଆସିଯାଇଛି, ତା ସାଥିରେ ଆସିଛି ମଟର ତରକାରୀ। ବହୁତ ବଢ଼ିଆ ପ୍ରିପାରେସନ୍ ହେଇଛି। ତ ମୁଁ ଏଠି ଖାଇ ନେଉଛି। ଏଠି ମା ଝିଅ ଗୋଟେ ଟ୍ରେରେ ଖାଉଛନ୍ତି। ତେଣୁ ସମସ୍ତେ ଆମେ ଜଳଖିଆର ମଜା ଉଠାଉଛୁ। ଖରା ଟିକେ ଅଛି ଏ ବର୍ଷ, ଜାଣିଛନ୍ତି ତ ବର୍ଷା ବେଶୀ ହେଉନାହିଁ, ତେଣୁ ଖରାର ମାତ୍ରା ବହୁତ ଅଧିକା ଅଛି। ତ ଆମର ଟିକେ କାମ ଅଛି ଆଗରେ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବୁ ଆମେ କୁଆଡ଼େ ଯାଉଛୁ। ଜଳଖିଆ ପ୍ରାୟ ମୋର ସରିଗଲାଣି ଏବଂ ଆମେ ଆସି ପହଞ୍ଚିଗଲୁଣି ଖୋର୍ଦ୍ଧା ଟାଉନରେ। ଯେହେତୁ ଖରା ଥିଲା, ଏଠି ଟିକେ ଲିଚିର ମଜା ନେଉଛୁ, ଅମୁଲ ଲିଚି। ତ କିଛି କୁଣିଆ ଘରକୁ ଯିବାର ଅଛି, ତେଣୁ କିଛି ଜିନିଷ ମିଠା, ମିକ୍ସଚର, ବିସ୍କୁଟ କିଛି କିଣି ଦିଆଯାଉଛି। ତ ଚାଲନ୍ତୁ ଯିବା। ତ ସମୟ ହେଇଛି ଏ ଭିତରେ ଦିନ 12:30। ଆମେ ଆସି ପହଞ୍ଚି ଯାଇଛୁ ମାଉସୀଙ୍କ ଘରେ, ଅର୍ଥାତ୍ ମୋ ମିସେସ୍ଙ୍କର ନିଜ ମାଉସୀ, ମୋର ମାଉସୀ ଶାଶୁ। ତାଙ୍କ ଘରେ ଭୋଜନ ବ୍ୟବସ୍ଥା ହେଉଛି। ସମସ୍ତେ ବର୍ତ୍ତମାନ ଆମେ ଖାଇବାରେ ମଗ୍ନ। ଆକ୍ଚୁଆଲି ଆଉ କିଛି ଭିଡ଼ିଓ ରହିଯାଇଥିଲା, ମାନେ ସୁଟିଂ ହେଇଥିଲା, କିନ୍ତୁ କିଛି ଟେକ୍ନିକାଲ ଏରର ଦୃଷ୍ଟିରୁ ସେ ଆମ ପାଖରେ ଉପଲବ୍ଧ ନାହିଁ। ତେବେ ଯାହା ବି ହେଉ, ଏତିକି ଭିଡ଼ିଓ ଆମ ପାଖରେ ଅଛି। ଆମେ ବର୍ତ୍ତମାନ ସମସ୍ତେ ମିଶି ଖାଇ ନେଉଛୁ। ଢେର ସାରା ମଜାମସ୍ତି ଚାଲିଛି। ଝିଅ ମଧ୍ୟ ତାର ଛୋଟ ମାମୁଁକୁ ଦେଖିକି ଏତେ ଆକ୍ସନ୍ ବି ଚଲେଇଛି। ସମସ୍ତେ ମନ ଖୁସି। ଦେଖିପାରୁଥିବେ ଥାଳିରେ କେତେ ସାରା ଖାଇବା ରହିଛି, ଥାଳି ଚାରିପଟେ ରହିଛି। ତ ଯାହା ହଉ, ଭଲରେ ଭଲରେ ଏ ଖରା ସମୟ ତକ ଆମର ଏଇଠି କଟିଯାଇଛି। ସମୟ ଭିତରେ ଦିନ 2:20 ହେଇଯାଇଛି ଏବଂ ଆମେ ରେଡ଼ି ହେଉଛୁ ବାହାରି ଯିବା ପାଇଁ। ମାଉସୀ ଅବଶ୍ୟ କହୁଥିଲେ ଆଉ ଟିକେ ରହିବା ପାଇଁ, କିନ୍ତୁ ଆଗକୁ ତ ବହୁତ ଗୋଟେ ବଡ଼ ସେଲିବ୍ରେସନ୍ ଘରେ ଅଛି, ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ। ତେଣୁ କେମିତି ଆମେ ରହିବୁ ଏଠି, ତ ଆମେ ବାହାରିଲୁ।
ହ୍ୟାଲୋ ଫ୍ରେଣ୍ଡସ୍, ଟାଇମ୍ ଆସିକି ହେଇଛି 7ଟା ବାଜିବାକୁ 15 ମିନିଟ୍ ଅଛି। ଆମେ ଆସିକି ଏଠି ଯେଉଁ ପହଞ୍ଚିଥିଲୁ 3:30ରେ, ଟିକେ ରେଷ୍ଟ ନେଇଯାଇଥିଲୁ, ମାନେ ଝିଅ ଟିକେ ଶୋଇପଡ଼ିଛି, ଏପର୍ଯ୍ୟନ୍ତ ଉଠିନି। ଆଉ ତ ଆଜି କିଛି ରୋଷେଇବାସ ନାହିଁ, ସବୁ କାମ ସାରିଯାଇଛି, ଘର ଓଳେଇ ନେଇଛି, ଲୁଗାପଟା ମଧ୍ୟ ଫୋଲ୍ଡ କରିନେଇଛି, ଗ୍ୟାସ୍ରେ କ୍ଷୀର ବସେଇ ନେଇଛି। ତ ରାତିରେ କ'ଣ ପ୍ରୋଗ୍ରାମ୍ ହେବ ଆପଣମାନେ ଦେଖିବେ। ଆଜି ଗୋଟେ ସ୍ପେଶାଲ୍ ଡେ ମୋ ପାଇଁ ବି। ଚାଲନ୍ତୁ, ରାତିରେ କ'ଣ ହେଲା ଆପଣମାନେ ଦେଖିନେବେ।
ସମୟ ଭିତରେ ରାତି 9:30 ହେଇଗଲାଣି। ବର୍ତ୍ତମାନ ଆସିକି ଦେଶୀ ମାଛ ବଜାରରେ ମିଳିଲା, କେକ୍ ଆଣିଲି ଏବଂ ଦେଶୀ ମାଛ ଆଣିଲି। ଆଜି ଦିନ ଯାକ ଆମେ ଯାଇଥିଲୁ ବାହାରକୁ ବୁଲିବାକୁ, କାମ ଥିଲା। ତେଣୁ ବର୍ତ୍ତମାନ ଦିନରେ ବୋଉ ବହୁତ ଭାତ ରାନ୍ଧି ଦେଇଥିଲା, ତେଣୁ ଭାତକୁ ମାଛ ଭଜା। ବର୍ଷା ପାଗ, ବର୍ଷା ବି ପ୍ରବଳ ହେଇଯାଇଛି, ତେଣୁ ମାଛ ଆସିଛି, ଭଲ ଦେଶୀ ମାଛ ମିଳିଲା, ଦେଖିପାରୁଥିବେ। ବର୍ତ୍ତମାନ ଭଜା ଚାଲିଛି, ଭାତକୁ ମାଛ ଭଜା, ଆଉ କ'ଣ ପୋଡ଼ାପୋଡ଼ି ଆଳୁ, ବାଇଗଣ, ଟମାଟୋ ମଧ୍ୟ ପୋଡ଼ାପୋଡ଼ି ବ୍ୟବସ୍ଥା ଅଛି। ବଢ଼ିଆ ବାଇଗଣ ଦେଖନ୍ତୁ, ପୋଡ଼ାପୋଡ଼ି ଆରମ୍ଭ ହେଲାଣି। ତେଣୁ ଏଇଭଳିଆ ସିଷ୍ଟମରେ ଆଜି ଖାଇବାକୁ ହେଉଛି। ଚାଲନ୍ତୁ ଦେଖିବା ବର୍ତ୍ତମାନ ମାଛ ଭଜା ସରିଲା ପରେ ପଖାଳ ଭାତକୁ ଆଉ କ'ଣ କ'ଣ ଆମେ ଖାଉଛେ। ଆନିଭର୍ସରୀରେ ଗୋଟେ ୟୁନିକ୍ ସେଲିବ୍ରେସନ୍ ଚାଲିଛି, ପଖାଳକୁ ମାଛ ଭଜା, ଏବଂ ନିରାଡ଼ମ୍ବର ଭାବରେ ଚାଲିଛି। କୌଣସି ଗେଷ୍ଟ ନଥିଲେ ଆଜି। ଏ ବର୍ଷା ପାଗ ମଧ୍ୟ ଗେଷ୍ଟ କେହି ଆସିବାକୁ ରାଜି ହେଲେ ନାହିଁ, ତେଣୁ ନିରାଡ଼ମ୍ବର ଚାଲିଛି ଆନିଭର୍ସରୀ। ବଢ଼ିଆ ଦେଶୀ ମାଛ ଏବଂ ପଖାଳ ବ୍ୟବସ୍ଥା ହେଇଛି। ଯାହା ବି ହଉ, ଗୋଟେ ଖୁସିର ସମୟ ଆସିଛି। ଅତି ନିରାଡ଼ମ୍ବର ଭାବରେ ପରିବାର ସହିତ ବିବାହର ଷଷ୍ଠ ବାର୍ଷିକୀ ପାଳନ ଚାଲିଛି। ସେଥିପାଇଁ ଆସିଛି ଗୋଟେ ସୁନ୍ଦର କେକ୍, ଦେଖିପାରୁଥିବେ M2 family ତରଫରୁ ଆସିଛି। ଆଉ ବର୍ତ୍ତମାନ ପଞ୍ଚମ ବର୍ଷ ଯାଇ ବର୍ତ୍ତମାନ ଷଷ୍ଠ ବର୍ଷ ଆଜି ଆନିଭର୍ସରୀ ପାଳନ ହେଉଛି। ଯାହା ହଉ ଏପର୍ଯ୍ୟନ୍ତ ଭଗବାନ ଦୟାରୁ ଆପଣଙ୍କ ଆଶୀର୍ବାଦରେ ସମସ୍ତଙ୍କ ସ୍ନେହ ଶ୍ରଦ୍ଧାରେ ବହୁତ ଭଲରେ ଭଲରେ ଆମ ପରିବାର ଚାଲିଛି। ଚାଲନ୍ତୁ ଦେଖିବା ନିରାଡ଼ମ୍ବର ଭାବରେ କେମିତି କେକ୍ କଟିଂ ହେଉଛି। କିଏ କେକ୍ କାଟିବ ତମ ଭିତରୁ? ମାମା କାଟିବ ନା ତୁ କାଟିବୁ?
ମାମା, ବାବା।
ମାମା ବାବୁ ତୁ ହବ, ମୁଁ ହାତ ଲଗେଇବି, ତୁ କାଟିଦିଅ। ମାତ୍ର ପରମ୍ପରା ଗୋଟିଏ, ଆମେ ତ କେବେ କ୍ୟାଣ୍ଡେଲ ଲିଭାଉନା, ପରମ୍ପରାକୁ ବଞ୍ଚେଇକି ରଖିଛୁ ଯେ ଆମର ଦୀପ ଜଳାଯାଏ, ଲିଭାଯାଏ ନାହିଁ। ତେଣୁ କ୍ୟାଣ୍ଡେଲ ତ ଫୁଙ୍କାଯିବନି, ତେଣୁ ପ୍ଲେନ୍ କେକ୍ କଟିଂ ଚାଲିଛି। ମୋ ଝିଅ ପୁରା କେକ୍କୁ ପୁରା ଷ୍ଟାଇଲ୍ ଭାବରେ କାଟିକି ଛିନଭିନ କରିସାରିଲାଣି, ଆଉ ଆଗ ନିଜେ କେକ୍ ଟି ଖାଇସାରିଲାଣି। କେକ୍ ଆଗ କିଏ ଖାଇବା କଥା? ଏଇଠି ଅଛନ୍ତି ବାପା ମା ସମସ୍ତେ ଅଛନ୍ତି ନା ନାଇଁ? ନିଅ କାଟିକି ଦିଅ କେକ୍ ସମସ୍ତଙ୍କୁ।
ନଉନି।
ବାପା ଦେଇଛୁ, ତୁ ଖାଇଛୁ? ଆଉ ଏଇଟା ହଉଛି କାହା ପାଇଁ? ମା ପାଇଁ। ତୁ ହାତ ମାରିବୁ କଣ? ପଡ଼ିବ। ବର୍ତ୍ତମାନ ବଢିଆ ପିସ୍ ଆସିଛି କ୍ୟାମେରାମ୍ୟାନଙ୍କ ପାଇଁ। କ୍ୟାମେରାମ୍ୟାନ क्या ये ଅଳ୍ପ ସମୟରେ ଆମେ ରିଫିଲ୍ କରିବୁ। ଦେଖିପାରିବେ ତ କ୍ୟାମେରାମ୍ୟାନ ଲୁଚି ଲୁଚି ଅଛନ୍ତି, ଲୁକ୍ ୱାଇଜ୍। Good morning. ଗତ ରାତିରେ ସେଲିବ୍ରେସନ୍ କେମିତି ହେଲା ତ ଆପଣ ଜାଣିଥିଲେ। କିଏ କାହାକୁ କହିବ, ସମସ୍ତେ ହାଲିଆ। ଖରା ଖାଇଥିଲୁ, ବର୍ଷା ଖାଇଥିଲୁ, ଖୋର୍ଦ୍ଧା ଯାଇକି ଏଭଳି ଦଶା ହେଇଛି ଆମର। ତ ନିରାଡ଼ମ୍ବର ଭାବରେ ତ ଆମର ସେଲିବ୍ରେସନ୍ ହେଲା, ଆପଣ ଜାଣିଛନ୍ତି, ଦେଖିସାରିଛନ୍ତି ଆପଣ। କିନ୍ତୁ ଆମେ ଆଉ ଏଣ୍ଡିଙ୍ଗ ଭିଡ଼ିଓ କରିପାରୁନୁ। ପଖାଳକୁ ମାଛ ଭଜା ଖିଆ ହେଲା, ତା ବି ସୁଟିଂ ହେଇପାରିନି, କେବଳ ମାଛ ଭଜା ସୁଟିଂ ହେଇଛି। ଆକ୍ଚୁଆଲି ବହୁତ ଟାୟାର୍ଡ଼ ହେଇଯାଇଥିଲୁ।
ବର୍ଷା ବି ଜୋର ହେଲା।
ବର୍ଷା ବି ଜୋର ହେଇଛି, ହଁ। ତେଣୁ ଏଇଭଳିଆ ପରିସ୍ଥିତିରେ ଆଉ ସୁଟିଂ ହେଇପାରେ ନାହିଁ। ତେଣୁ ଏ ବ୍ଲଗ୍ଟିକୁ ଆମେ ଏଇଠି ଶେଷ କରିଦେଉଛୁ। ଭିଡ଼ିଓ ଭଲ ଲାଗିଲେ ଆପଣ ଜାଣିଛନ୍ତି ଯାହା କରିବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆପଣ ଛୋଟ ଛୋଟ କମେଣ୍ଟ ଦିଅନ୍ତୁ, ସେ କମେଣ୍ଟଟା ହିଁ ଆମକୁ ଆଗକୁ ଯିବାକୁ, ଆହୁରି ଭଲ ଭିଡ଼ିଓ କରିବାକୁ ଆଗ୍ରହ ପ୍ରକାଶ କରିବୁ ଆମେ ଟିକେ ଆପଣ କମେଣ୍ଟ ଦେଖିକି। ତେଣୁ ନିଶ୍ଚିତ ଭାବରେ କମେଣ୍ଟ କରିବେ। ରହୁଛୁ, ପୁଣି ଦେଖା ହେବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।